2025 ଆଉ 26 ପାଇଁ ଆମର ଯୋଉ ଏଇଟା ବର୍ତ୍ତମାନ ଫାଷ୍ଟ ତିନିଟା ମ୍ୟାଚ୍ ପାଇଁ ଓଡ଼ିଶା ରଣଜି ଟିମ୍ ଘୋଷଣା କରୁଛୁ ବର୍ତ୍ତମାନ। ସେଥିପାଇଁ ଶୁଭ୍ରାଂଶୁ ସେନାପତିକୁ ଆମେ ଅଧିନାୟକ ରୂପେ ସିଲେକ୍ଟ କରୁଛୁ ଏବଂ ଯୋଉ ଟିମ୍ ହେଇଛି, 15 ଜଣିଆ ଟିମ୍ ହେଇଛି ଆଉ ପାଞ୍ଚ ଜଣ ଷ୍ଟାଣ୍ଡ ବାଇ ଅଛନ୍ତି। ଯେହେତୁ ଲୋକାଲରେ ମ୍ୟାଚ୍ ଅଛି, ଯଦି କୌଣସି ରିକ୍ୱାରମେଣ୍ଟ ହେଲା ଆମେ ତାଙ୍କୁ ଆଡ୍ ବି କରିପାରିବୁ। ତେଣୁକରି ବର୍ତ୍ତମାନ ସେ ଟିମ୍ଟାକୁ ମୁଁ ଆନାଉନ୍ସ କରୁଛି। ଶୁଭ୍ରାଂଶୁ ସେନାପତି ହେଉଛି କ୍ୟାପ୍ଟେନ୍, ସ୍ୱସ୍ତିକ ସାମଲ ଭାଇସ୍ କ୍ୟାପ୍ଟେନ୍, ଗୌରବ ଚୌଧୁରୀ, ସନ୍ଦୀପ ପଟ୍ଟନାୟକ, ଗୋବିନ୍ଦ ପୋଦାର, ଆଶୀର୍ବାଦ ସ୍ୱାଇଁ, ରାଜେଶ ଧୁପର, ଅନିଲ ପରିଡ଼ା, ସମ୍ବିତ ବରାଳ, ସୁମିତ ଶର୍ମା, ବାଦଲ ବିଶ୍ୱାଳ, ସୁନୀଲ କୁମାର ରାଉଳ, ରାଜେଶ ମହାନ୍ତି, ତାରିଣୀ ସାହା, ତାପସ ଦାସ।
ସାର୍, ନୂଆ ଫେସ୍ କେତେ ଜଣ ଅଛନ୍ତି?
ତିନି ଜଣ ନୂଆ ଫେସ୍ ଅଛନ୍ତି, ସମ୍ବିତ ବରାଳ, ବାଦଲ ବିଶ୍ୱାଳ ଏବଂ ଗୌରବ ଚୌଧୁରୀ।
ସାର୍, ଏଇ ଟିମ୍ ପ୍ରଥମ ତିନିଟା ମ୍ୟାଚ୍ ତିନିଟା ୱିକେଟ୍ କିପର ସ୍ଥାନ ପାଇଛନ୍ତି ଦଳରେ?
ଦୁଇଟି।
ଦୁଇଟି। ଆମର ମେନ୍ ୱିକେଟ୍ କିପର ହିସାବରେ ସେମିତି କିଛି?
ଆଶୀର୍ବାଦ ସ୍ୱାଇଁ ଅଛନ୍ତି ଏବଂ ରାଜେଶ ଧୁପର ବି ଅଛନ୍ତି। ସୋ ଯଦି ଇଏ ହେଲା ଆଉ ଯଦି ଇମର୍ଜେନ୍ସି ପାଇଁ ଯଦି କୌଣସି ତାଙ୍କ ଭିତରୁ ବି ଇଞ୍ଜୁରି ରହିଲା, ତା ଦେହରେ ସୌରଭ ଗୌଡ଼ଙ୍କୁ ଆମେ ଆଡ୍ କରିପାରିବୁ। ଯେହେତୁ ଲୋକାଲି ମ୍ୟାଚ୍ ଅଛି, ତ ସୌରଭ ଗୌଡ଼ ବି ଗୋଟେ ଭଲ ୱିକେଟ୍ କିପର ଏବଂ ନୂଆ ଅପକମିଂ ପ୍ଲେୟାର।
ସାର୍, ତିନିଟାଙ୍କ ମ୍ୟାଚ୍ ପାଇଁ ପ୍ରସ୍ତୁତି କେମିତି ହେଇଛି ଆମ ଟିମ୍?
ଆମର ଦେଖନ୍ତୁ, ପ୍ରସ୍ତୁତି ଆଜିର ହଉନି। ପ୍ରସ୍ତୁତିଟା ଯଦି ଆପଣ ଦେଖିବେ, ଶ୍ରୀଲଙ୍କା ଟୁରରୁ ହିଁ ଓଡ଼ିଶା ଟିମ୍, ଇମର୍ଜିଂ ଓଡ଼ିଶା ଟିମ୍ର ପ୍ରସ୍ତୁତିଟା ହେଇଛି। ତାପରେ ଆମେ ଅନନ୍ତପୁରରେ ଖେଳିଛେ, ବୁଚିବାବୁ ଖେଳିଛେ, ଟ୍ରାଏଲ୍ସ ଖେଳିଛୁ ଏବଂ ଓପିଏଲ୍ ବି ରିସେଣ୍ଟଲି ଆପଣ ଦେଖିଲେ, 4 ଦିନ ତଳେ ଆମ ଓପିଏଲ୍ ବି ସରିଲା। ସୋ ଓପିଏଲ୍ ବି ଆମେ ଖେଳିଛୁ। ତେଣୁକରି ମୋର କହିବା କଥା ହଉଛି ଯେ ସବୁ ଆଡ଼କୁ ଦେଖିଲା ପରେ, କଳାହାଣ୍ଡି କପ୍ ବି ଖେଳ ହେଇଛି, ସୋ ସବୁ ଆଡ଼କୁ ହେଲା ପରେ the best team ଯୋଉଟା ହେଇପାରିବ, ପସିବୁଲ ଟିମ୍, ତେଣୁକରି ଆମେ ସେଟାକୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଉପସ୍ଥାପନ
ସାର୍, ଏଇ ସମସ୍ତେ ଡେଜ୍ରେ ଭଲ କରିଥିଲେ ପ୍ରୋବାବୁଲ ଯୋଉଠି ଖେଳ ହେଇଛି ଆମର?
ଅବଭିୟସଲି, ଆମେ ତାଙ୍କୁ ପୁରା ଥ୍ରୁ ଆଉଟ୍ ତାଙ୍କର ପରଫର୍ମାନ୍ସକୁ ଆସେସ୍ କରିଛୁ। ସେମାନେ କ'ଣ କରୁଛନ୍ତି, ତାଙ୍କର ପ୍ରତ୍ୟେକ ରିପୋର୍ଟ ଆମ ପାଖରେ ଅଛି। ତ ଆମେ ତାକୁ ଦେଖି ସାରିଲା ପରେ, ଅବଜର୍ଭ କଲା ପରେ, କମ୍ପ୍ଲିଟଲି ଦ କମିଟି ଡିସାଇଡ୍ କଲା ଯେ this is the best 15 for Odisha. ଆଉ ପାଞ୍ଚ ଜଣ ଆମେ ତାଙ୍କୁ ଷ୍ଟାଣ୍ଡ ବାଇରେ ରଖିଛୁ। ସେମାନେ ହେଲେ ଶାନ୍ତନୁ ମିଶ୍ର, ବିପ୍ଳବ ସାମନ୍ତରାୟ, ସୌରଭ ଗୌଡ଼, ପ୍ରଶାନ୍ତ ରାଣା ଏବଂ କାର୍ତ୍ତିକ ବିଶ୍ୱାଳ।
ସାର୍, ଏଇ ଯୋଉ ବିପ୍ଳବ ଭଲ କରିନଥିଲେ କି?
ନାଇଁ।
ମ୍ୟାଚ୍ ହେଇଥିଲା।
ବିପ୍ଳବ କରିଛନ୍ତି। ବିପ୍ଳବ 18 ବର୍ଷ ହେଲାଣି ଓଡ଼ିଶାକୁ ତାଙ୍କର ନିଜର ଯୋଉ ପରାକାଷ୍ଠା ଦେଖେଇଛନ୍ତି ଏବଂ ଏବେ ଓପିଏଲରେ ଯୋଉ ଫର୍ମ ସେ ଦେଖଉଛନ୍ତି। ତେଣୁକରି ବର୍ତ୍ତମାନ ଯୋଉ ଟିମଟା ଆମେ କରିଛୁ, ସେ ଟିମରେ ଆପଣ ଯଦି ମାର୍କ କରିବେ ଲାଷ୍ଟ ଇୟରର, ଆପଣ ଗୋବିନ୍ଦ ପୋଦାର ହୁଅନ୍ତୁ, ରାଜେଶ ଧୁପର ହୁଅନ୍ତୁ, ସନ୍ଦୀପ ପଟ୍ଟନାୟକ ହୁଅନ୍ତୁ, ଅନିଲ ପରିଡ଼ା ହୁଅନ୍ତୁ, ଯିଏ ଲାଷ୍ଟ ମ୍ୟାଚରେ 99 not out ବି ଥିଲେ। ତେଣୁକରି ଆମେ ସେଇ ଯୋଉ ଟିମ୍ କରିଛୁ ବର୍ତ୍ତମାନ, ସୋ ବିପ୍ଳବ ସାମନ୍ତରାୟ ଯୋଉଠି ଯୋଉ ଜାଗାରେ ଆମର ଦରକାର ପଡିବ, ହଁ, ତେଣୁକରି ସିଏ ଗୋଟେ ଓଡ଼ିଶା ଟିମ୍ର ବ୍ୟାକବୋନ୍ ହିସାବରେ, ଗୋଟେ ସିନିୟର ଇଏ ହିସାବରେ ସେ ଏନି ଟାଇମ୍ ଆସିକି ଓଡ଼ିଶାର ରେସ୍ପନ୍ସିବିଲିଟି ଆଉ ଆକାଉଣ୍ଟେବିଲିଟି ନେଇପାରିବ।
ସାର୍, ଆଉ ଲାଷ୍ଟ କ୍ୱେଶ୍ଚନ, ଆମେ ରଣଜି ଟ୍ରଫିକୁ ଯାଉଛନ୍ତି ଏବେ। ତାର 8-10 ଦିନ ଆଗରୁ ଓଡ଼ିଶା ପ୍ରୋ ଟି20 ଲିଗ୍ ସମସ୍ତେ ଖେଳୁଥିଲେ। ଏଠି ଆଫେକ୍ଟ କରିବ କି 4 ଡେଜ୍ ଫର୍ମାଟ ଯେହେତୁ ମାନେ ଖେଳିବେ?
ନାଇଁ, ସେଇଟା ଦେଖନ୍ତୁ, ଲାଷ୍ଟ ଯଦି ଆପଣ ଦେଖିବେ, ସିନ୍ସ ଏପ୍ରିଲ ଆମେ ମାନେ ରେଡ୍ ବଲ୍ର ଇଏ କରୁଛୁ। ଗୋଟେ ମଝିରେ ଗୋଟେ ଟେମ୍ପୋରାରୀ ପିରିୟଡ଼ ପାଇଁ 10 ଦିନ ପାଇଁ ଆମେ ହ୍ୱାଇଟ୍ ବଲ୍କୁ ଗଲୁ। କିନ୍ତୁ ଏଇନେ ବି ଆପଣ ଯଦି ଦେଖିବେ, ଇଣ୍ଡିଆର କ୍ରିକେଟ ହଉ କିମ୍ବା ୱାର୍ଲଡ ଇଣ୍ଟରନ୍ୟାସନାଲ ହଉ, ତ ସବୁଠି ସେଇ ଫର୍ମାଟ ଚାଲିଛି। କିନ୍ତୁ ବର୍ତ୍ତମାନ ଜିନିଷ ହଉଛି, ପୁଣି ଏଇନେ ଓଡ଼ିଶା ଟିମ୍ ପୁଣି ଆଗାମୀ ଦିନରୁ 3 ଦିନ ପରେ ସେ ପୁଣି ତାଙ୍କର ରେଡ୍ ବଲ୍କୁ ବ୍ୟାକ୍ କରିବେ ୱିଥ୍ ବେଙ୍ଗଲ। ବେଙ୍ଗଲ ସହିତ ପ୍ରାକ୍ଟିସ ମ୍ୟାଚ୍ ଖେଳିକିରି ସେ ତାଙ୍କ ପ୍ରିପାରେସନ ଆରମ୍ଭ କରିବେ ଆଉ 15 ଦିନ ଆମ ପାଇଁ ସଫିସିଏଣ୍ଟ।
ଗୋଟେ ବଡ଼ ପ୍ରଶ୍ନ ରହିବ, ପ୍ରତିବର୍ଷ ରଣଜି ଟ୍ରଫି ଖେଳୁଛି ଓଡ଼ିଶା, କିନ୍ତୁ ପ୍ରଦର୍ଶନ ଯଦି ଆଲୋଚନା ପରିସରକୁ ଆସିବ, ତେବେ କୋଉଠି ନା କୋଉଠି ଯେମିତି ପୁଣି ସେ ନିରାଶ ଘେରକୁ ଆସେ ଓଡ଼ିଶା ପୁଣି ଥରେ।
ଆପଣ ଦେଖନ୍ତୁ, ଏଇଟା ଗୋଟେ ମୁଁ ଯୋଉଟା କହିବି, ଏଇଟା ଓଡ଼ିଶା କ୍ରିକେଟରେ ଗୋଟେ ଟ୍ରାନଜିସନ ପିରିୟଡ଼ ଚାଲିଛି। କାରଣ ଲାଷ୍ଟ 6 ବର୍ଷ ହେଲାଣି, 5 ବର୍ଷ ହେଲାଣି, ମୋର ସିକ୍ସ ଇୟର, ମୁଁ ଏଇଠି ସିଲେକ୍ସନ କମିଟିରେ କନଷ୍ଟାଣ୍ଟଲି ଅଛି। ସୋ ମୁଁ ଯୋଉଟା ଦେଖୁଛି, ଟ୍ରାନଜିସନ ପିରିୟଡ଼ରେ ଟ୍ରାନଜିସନ ହବାକୁ ଆଟଲିଷ୍ଟ 5-6 ବର୍ଷ ଲାଗେ ଗୋଟେ ଟିମ୍ଟା ଗ୍ରୁମ୍ ହବା ପାଇଁ। ତ ଏଇ ଯେତେବେଳେ ଆପଣ ଦେଖିଲେ ଯେ ସିନିୟର କ୍ରିକେଟର ମାନେ ଲାଇକ୍ ବସନ୍ତ ମହାନ୍ତି, ଏମାନେ ସବୁ ଯେତେବେଳେ ରିଟାୟାରମେଣ୍ଟ ନେଇଗଲେ, ତାଙ୍କ ଜାଗା ନେବା ପାଇଁ ଗୋଟେ ପେସ୍ ବୋଲର। ସୋ ସେମିତି ଯେମିତି ଯୋଉ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ କନସିଷ୍ଟେନ୍ସିର ଯୋଉ ଲ୍ୟାକ୍ ହଉଛି, କନସିଷ୍ଟେନ୍ସି ସେମାନେ ଦେଖେଇବା ଉଚିତ। ଯୋଉ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ପାଖରେ ଶିବସୁନ୍ଦର ଦାସ ଅଛନ୍ତି, ଯିଏ ଇଣ୍ଡିଆନ ସିଲେକ୍ଟର ଅଛନ୍ତି। ପ୍ରଜ୍ଞା ଓଝା ଯଦିଓ ଓଡ଼ିଶା ପାଇଁ ଖେଳି ନାହାନ୍ତି, କିନ୍ତୁ ପ୍ରଜ୍ଞା ଓଝା ବି ଜଣେ ଓଡ଼ିଆ। କୁ ଏମାନେ ନିଜର ବଢେଇ ପାରିବେ, ନିଜ ପରଫର୍ମାନ୍ସ ଲେଭେଲକୁ ଯଦି ବଢେଇ ପାରିବେ, ସାଙ୍ଗେ ସାଙ୍ଗେ ସେମାନେ ସିଲେକ୍ଟରଙ୍କ ଆଖିରେ ଆସିଯିବେ। ସୋ ନିଜର ପରଫର୍ମାନ୍ସ ବଢେଇବେ, ପ୍ଲସ୍ ଓଡ଼ିଶାକୁ ନେଇକିରି ଗୋଟେ କ୍ୱାର୍ଟର ଫାଇନାଲ, ସେମିଫାଇନାଲକୁ ଯଦି ନେଇକି ଯିବେ ନିଜ ପରଫର୍ମାନ୍ସ ବଳରେ, ତାହେଲେ ଏମାନେ ନିଜେ ଇଣ୍ଡିଆ ଦଳରେ ବା ଇଣ୍ଡିଆ ଏ ଦଳରେ ନିଜ ସ୍ଥାନକୁ ନିଜେ ପକ୍କା କରିପାରିବେ। କିଛି ଅସୁବିଧା ନାହିଁ ଏଥିରେ। ନାଇଁ, ନିଜର ରହୁଛି, ନିଜ ଆଟିଚ୍ୟୁଡକୁ ଆଉ ଟିକେ ପିଲାଙ୍କୁ ଚେଞ୍ଜ କରିବାର ଅଛି, ଆଉ ଟିକେ ବେଷ୍ଟ ତାଙ୍କର ଦବାର ଅଛି, ଆଉ କନସିଷ୍ଟେନ୍ସିଟାକୁ ଆଣିବାକୁ ଅଛି, ଯୋଉଟା ସେମାନେ କରିବା ଉଚିତ। କାରଣ ସେମାନେ ଯେତେବେଳେ ସେଇ ଜିନିଷଟାକୁ ଉପରେ ନିଜର କରିବେ ଏବଂ ୱାର୍କଆଉଟ କରିବେ, ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଆସୋସିଏସନ ତରଫରୁ ଦିଆହଉଛି। ତାଙ୍କୁ ଶ୍ରୀଲଙ୍କାରେ ଏକ୍ସପୋଜର ଦିଆଗଲା, ତାଙ୍କୁ ସବୁଠି ଦିଆହେଇଛି। ଗୋଟେ ନୂଆ ଏନଭାରମେଣ୍ଟରେ ତମେ କେମିତି ଖେଳିବ, କଣ କରିବ, ସବୁ ଜିନିଷ କରାଗଲା। କିନ୍ତୁ ବର୍ତ୍ତମାନ ଜିନିଷ ହଉଛି ଏମାନଙ୍କୁ ଦିଆ ହେଇଗଲା, ବର୍ତ୍ତମାନ ନିଜକୁ ସେମାନେ ନିଜେ ପ୍ରୁଭ କରିବେ।
ରହିଲା।